Good morning Odisha. ଆଜି ଅଗଷ୍ଟ 1 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ, ପ୍ରଥମ ଖବର ଦେଖନ୍ତୁ। ହିତାଧିକାରୀଙ୍କ ଘରେ ପହଞ୍ଚିବ ଚାଉଳ, ଘରେ ଥାଇ ଦେବେ ବାୟୋମେଟ୍ରିକ ଚିହ୍ନ, କହିଲେ ଯୋଗାଣ ମନ୍ତ୍ରୀ। ବୁଧବାର ସପ୍ତମ ଦିନରେ ସ୍ୱାଭାବିକ ରହିଛି ବିଧାନସଭା ପ୍ରଶ୍ନକାଳ। ଏହି କ୍ରମରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୟସାଧିକ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ପହଞ୍ଚାଇବାକୁ ସରକାର କରୁଥିବା ଯୋଜନା ବିଷୟରେ ରଖିଛନ୍ତି ଟିପ୍ପଣୀ। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ପିଏସ୍ ଚାଉଳ ନେବାକୁ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚାଇବାକୁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସେହିପରି ଯେଉଁମାନଙ୍କ ବୟସାଧିକ କାରଣରୁ ଟିପ ଚିହ୍ନ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ସେମାନଙ୍କ ପାଖକୁ ଯାଇ ସେମାନଙ୍କଠାରୁ ବାୟୋମେଟ୍ରିକ୍ସ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତା ସହିତ ଦେଖନ୍ତୁ, ରେଳ ନିରାପତ୍ତା ବାଡ଼ ଲାଗି 275 କୋଟି ମଞ୍ଜୁର। ରେଳ ନିରାପତ୍ତା ଦୃଢ଼ୀକରଣ ଏବଂ ଟ୍ରେନର ଗତି ବୃଦ୍ଧି ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି ରେଳ ମନ୍ତ୍ରଣାଳୟ। ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡରେ ରେଳମଣ୍ଡଳ ଅଧୀନ ଭଦ୍ରକ ପଲସା ଏବଂ ଖୋର୍ଦ୍ଧା ରୋଡ ପୁରୀରେ ରେଳ ସେକ୍ସନରେ ଟ୍ରାକ୍ ନିରାପତ୍ତା ଜନିତ ରେଳ ଧାରଣା କଡ଼ରେ ବାଡ଼ ଦେବା ପାଇଁ ରେଳ ମନ୍ତ୍ରଣାଳୟ 275.01 କୋଟି ଟଙ୍କା ମଞ୍ଜୁର କରିଛି। ଏହି ମାର୍ଗରେ 130 କିମି ଏବଂ ତାଠାରୁ ଅଧିକ ବେଗରେ ଟ୍ରେନର ନିରାପତ୍ତା ଚଳାଚଳକୁ ସହଜ କରିବା ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି। ଏହାଦ୍ୱାରା ଟ୍ରାକ୍ ନିକଟରେ ନିଜ ସୀମା ମଧ୍ୟରେ ପ୍ରାଚୀର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରଣାଳୟ। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ 58 ନୂଆ ଶୀତଳ ଭଣ୍ଡାର କରିବେ ମୋହନ ସରକାର, କହିଲେ କୃଷି ମନ୍ତ୍ରୀ। ରାଜ୍ୟରେ ନୂଆ 58 ଶୀତଳ ଭଣ୍ଡାର ହେବ ବୋଲି କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାମାଡଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି କୃଷି ମନ୍ତ୍ରୀ। ପୂର୍ବ ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କୃଷି ମନ୍ତ୍ରୀ। ପୂର୍ବ ସରକାର ଚିଟଫଣ୍ଡ କମ୍ପାନୀକୁ ଶୀତଳ ଭଣ୍ଡାର ଦାୟିତ୍ୱ ଦେଇଥିଲେ ବୋଲି ବିଧାନସଭାରେ କହିଲେ କୃଷି ମନ୍ତ୍ରୀ, ଯେଉଁଥିପାଇଁ ଶୀତଳ ଭଣ୍ଡାର ବୁଡ଼ିଯାଇଛି। ବର୍ତ୍ତମାନ ମୋହନ ସରକାର 58ଟି ଶୀତଳ ଭଣ୍ଡାର କରିବେ, ଏନେଇ କୃଷିମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା, ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏଥିପାଇଁ ଅନେକ ଜନଜୀବନ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ହୋଇଛି। ଫଳରେ ଅନେକ ଘର ଭାଙ୍ଗିବା ସହ ଚାଷ ଜମି ନଷ୍ଟ ହୋଇଛି। ବର୍ତ୍ତମାନ ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଆର୍ଆଇଙ୍କ ରିପୋର୍ଟ ପରେ କ୍ଷତିପୂରଣ ପ୍ରଦାନ କରିବା ନେଇ ଗୃହରେ ଆଲୋଚନା ସମୟରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ସୂଚନା ଦେଇଛନ୍ତି। ଗତକାଲି ସପ୍ତଦଶ ବିଧାନସଭା ଅଷ୍ଟମ ଦିନରେ ଚିତ୍ରକୋଣ୍ଡା କଂଗ୍ରେସ ବିଧାୟକ ମଙ୍ଗୁ ଖିଲଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଚିତ୍ରକୋଣ୍ଡା କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ପ୍ରଶ୍ନ କରିଥିଲେ କି, ମାଲକାନଗିରିରେ 7 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ସମସ୍ତ ଅଞ୍ଚଳ ଚାଷ ଜମି ନଷ୍ଟ ହୋଇଗଲା। ମୁଁ ଜାଣିବାକୁ ଚାହେଁ, ସେହି ଚାଷୀମାନଙ୍କ ପାଇଁ କଣ ବ୍ୟବସ୍ଥା ଅଛି, ସେମାନେ କେତେ ସୁଦ୍ଧା ତାଙ୍କ କ୍ଷତିପୂରଣ ପାଇବେ? ଉତ୍ତରରେ କୃଷିମନ୍ତ୍ରୀ କହିଥିଲେ, ଲଗାଣ ବର୍ଷାରେ ପ୍ରଭାବିତ ହୋଇଥିବା ଚାଷ ପାଇଁ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ। ତା ସହିତ ଖବର ଅଛି ଦେଖନ୍ତୁ, ରାସନ କାର୍ଡ କାହାର ରହିବ, କାହାର କଟିବ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ରାଜ୍ୟରେ 16,27,972 ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛି। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। 9,19,836 ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ କରିଥିଲେ ପୁଣି ଆବେଦନ କରିପାରିବେ। ସରକାର କେୱାଇସି ଲାଗୁ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ କଟିଯିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ପାଇଁ 3.25 କୋଟି ଲୋକଙ୍କୁ ସାମିଲ କରାଯାଇଛି। କେନ୍ଦ୍ର ସରକାର ଏହାର କୋଟା ବଢ଼ାଇଛନ୍ତି। ଅନ୍ୟପକ୍ଷରେ ବିଜେଡି ସରକାର ଅମଳରେ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ 2022ରୁ ନୂତନ ରାସନ କାର୍ଡ ଇସ୍ୟୁ କରାଯାଉ ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ ହାତେଇବା ପାଇଁ ବହୁ ସଂଖ୍ୟାରେ ରାସନ କାର୍ଡ ଲାଗି ଆବେଦନ ହେବାରୁ ନୂତନ କାର୍ଡ ଇସ୍ୟୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ, ବୁଲିଲା ବୁଲଡୋଜର, ପୁରୀ ବେଳାଭୂମିରେ ବେଆଇନ ପ୍ଲଟିଂ ନିର୍ମାଣସ୍ଥଳୀ ଭାଙ୍ଗିଲା ପ୍ରଶାସନ। ପୁରୀ ବେଳାଭୂମିରେ ବେଆଇନ ପ୍ଲଟିଂ ନିର୍ମାଣସ୍ଥଳୀ ଭାଙ୍ଗିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ, ବ୍ରହ୍ମଗିରି ତହସିଲଦାର ଓ ବଳିଆପଣ୍ଡା ଥାନା ଉପସ୍ଥିତିରେ ବେଆଇନ ପ୍ଲଟିଂ ନିର୍ମାଣ ଉପରେ ବୁଲିଛି ବୁଲଡୋଜର। ଗତ କିଛି ଦିନ ଧରି ଷ୍ଟର୍ଲିଂ ଛକ ନିକଟ ଥିବା ବେଳାଭୂମିରେ ଜମି ମାଫିଆମାନେ ବେଆଇନ ପ୍ଲଟିଂ କରି ବିକ୍ରି ପାଇଁ ମସୁଦା ଚଳାଇଥିଲେ। ଏଥିସହ ଜଣେ ବ୍ୟକ୍ତି ମଧ୍ୟ ନିର୍ମାଣ କାମ ଚଳାଇଥିଲେ। ଏନେଇ ବାରମ୍ବାର ନ୍ୟୁଜ୍ 7 ଖବର ପ୍ରଶାସନ ପରେ ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। ବେଳାଭୂମିରେ ବେଆଇନ ନିର୍ମାଣ କାମକୁ ତୁରନ୍ତ ବନ୍ଦ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପିକେଡିଏ ପକ୍ଷରୁ ନୋଟିସ ଜାରି ହୋଇଥିଲା। ଗତକାଲି ବ୍ରହ୍ମଗିରି ତହସିଲଦାର ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ ବେଆଇନ ନିର୍ମାଣକୁ ଭାଙ୍ଗିଛି ପ୍ରଶାସନ। ତେବେ ପୋଲିସ ବେଆଇନ ଭାବରେ ନିର୍ମାଣ ଚଳାଇଥିବା ଜମି ମାଫିଆଙ୍କୁ କେବେ ବାନ୍ଧିବ, ତାକୁ ଅପେକ୍ଷା। ଚାଲନ୍ତୁ, ଖବର ଅଛି, ଓପିଏସସି ପକ୍ଷରୁ ସୂଚନା, ଅଗଷ୍ଟ 11ରେ ହେବ ମାଇନିଂ ଅଧିକାରୀ ଲିଖିତ ପରୀକ୍ଷା। ମାଇନିଂ ଅଧିକାରୀ ନିଯୁକ୍ତି ନେଇ ଆସିଛି ଏକ ବଡ଼ ଅପଡେଟ୍। ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ପକ୍ଷରୁ ଏହି ପଦ ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାକୁ ନେଇ ଓପିଏସସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 11 ତାରିଖ ରବିବାର ଦିନ ଏହି ଲିଖିତ ପରୀକ୍ଷା ତାରିଖ ଅନୁଷ୍ଠିତ ହେବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ, ଦ୍ୱିପହର 1ରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅନୁଷ୍ଠିତ ହେବ। କଟକର ଦୁଇଟି କେନ୍ଦ୍ର ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କର ରୋଲ ନମ୍ବର ଏକ ଲିଷ୍ଟ ୱେବସାଇଟ୍ରେ ଜାରି କରାଯାଇଛି। ପ୍ରାର୍ଥୀମାନେ ଅଗଷ୍ଟ 5 ତାରିଖରୁ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। 18 ବର୍ଷରୁ କମ୍ ବୟସର ପିଲାଙ୍କ ହାତରେ ଗାଡ଼ି, 2 ଦିନରେ ଧରା ପଡ଼ିଲେଣି 333ରୁ ଅଧିକ ଛାତ୍ରଛାତ୍ରୀ। ବାରମ୍ବାର ସଚେତନ କରାଗଲା, ଗଣମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତରେ ଚେତାବନୀ ଦିଆଗଲା। ଏହା ସତ୍ତ୍ୱେ କୌଣସି ପ୍ରଭାବ ପଡ଼ିଲାନି। ବିନା ଲାଇସେନ୍ସରେ ଗାଡ଼ି ଚଳାଇ ଗଲା 2 ଦିନରେ 333ରୁ ଅଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀ ଧରା ପଡ଼ିଲେଣି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରଥମ ଦିନ ଯାଞ୍ଚରେ ଯେତିକି ନାବାଳକ ଗାଡ଼ି ଚାଳକ ଧରା ପଡ଼ିଥିଲେ, ଦ୍ୱିତୀୟ ଦିନ ଏହି ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିଗଲା। ପ୍ରଥମ ଦିନରୁ କାର୍ଯ୍ୟାନୁଷ୍ଠାନରୁ ଅଭିଭାବକମାନେ କିଛି ଶିଖିଲେନି। 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ହାତରେ ଗାଡ଼ି ଦେଇଦେଲେ। ଅଭିଭାବକଙ୍କ ଏଭଳି ଖାମିଖିଆଲ ମାନସିକତାକୁ ନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଚାଲନ୍ତୁ ବର୍ଷାକୁ ନେଇ ଖବର ଅଛି। ଅଗଷ୍ଟ 2 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ। ଆଜି ପ୍ରବଳ ବର୍ଷିବ। ଅଗଷ୍ଟ 2 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ। ଆଜି ପ୍ରବଳ ବର୍ଷା ନେଇ 22 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର, ସମ୍ବଲପୁରରେ ଅତି ପ୍ରବଳ ବର୍ଷିବ। ଆସନ୍ତାକାଲି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଲା ଆଞ୍ଚଳିକ ପାଣିପାଗ ବିଭାଗ। ତା ସହିତ ଦେଖନ୍ତୁ, କେରଳ ସରକାରଙ୍କ ସହ ଯୋଗାଯୋଗ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କେରଳ ଭୂସ୍ଖଳନ ଦୁଇ ଓଡ଼ିଆ ନିଖୋଜଙ୍କ ମଧ୍ୟରୁ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ସ୍ୱର୍ଗତ ଚିନାରଙ୍କ ପରିବାରବର୍ଗଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ମୃତକ ନିଖୋଜଙ୍କ ପରିବାରଙ୍କୁ ସେଠାରେ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଜଣେ ଡାକ୍ତରଙ୍କୁ କେରଳ ପଠାଯାଇଛି। ସେମାନେ କେରଳ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ଉଦ୍ଧାର ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ତ୍ୱରାନ୍ୱିତ କରିବେ। ଏଥିସହ କେରଳ ସରକାରଙ୍କ ସହ ଯୋଗାଯୋଗରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଏସ୍ଆରସି ସତ୍ୟବ୍ରତ ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଦିଆଗଲାଣି 3.24 ଲକ୍ଷ କୋଟିରୁ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 11 କୋଟିରୁ ଅଧିକ କୃଷକଙ୍କୁ 3.24 ଲକ୍ଷ କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ବୁଧବାର ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତି ଚଳିତ ବର୍ଷ ଜୁନ୍ ମାସରେ ପ୍ରଦାନ କରାଯାଇଛି, ଯେଉଁଥିରେ 9.27 ଚଳିତ ବର୍ଷ ଜୁନ୍ ମାସରେ ପ୍ରଦାନ କରାଯାଇଛି, ଯେଉଁଥିରେ 9.26 କୋଟିରୁ ଅଧିକ କୃଷକ ପରିବାରକୁ ଏହି ଯୋଜନା ବାବଦ ଅର୍ଥ ପ୍ରଦାନ କରାଯାଇଛି। ମୋଟ 51,849 ଜଣ ପ୍ରଶିକ୍ଷିତ କୃଷି ସଖୀଙ୍କ ମଧ୍ୟରୁ 34,973 ଜଣଙ୍କୁ କୃଷି ପାରା ସମ୍ପ୍ରସାରଣ କର୍ମୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଖବର ଅଛି, ରାଜ୍ୟରୁ ଇସ୍ତଫା ଦେଲେ ମମତା ମହାନ୍ତ, ବିଜେଡିକୁ ବଡ଼ ଝଟକା। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର ଗୃହରେ ଏହି ସୂଚନା ଦେଇଛନ୍ତି। ମମତା 2020ରେ ରାଜ୍ୟସଭାକୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଭାବେ ମମତା ମହାନ୍ତ ଜଣା। ମମତା ରାଜ୍ୟସଭାରୁ ଇସ୍ତଫା ଦେବା ସହିତ ବିଜୁ ଜନତା ଦଳକୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେଇଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି। ନିଜର ଇସ୍ତଫା ପତ୍ରରେ ସେ କହିଛନ୍ତି କି, ମୁଁ ଆଜି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛି। ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ପାଖକୁ ମଧ୍ୟ ଇସ୍ତଫା ପତ୍ର ପଠାଇ ଦେଇଛି। ମୋତେ ଜିଲ୍ଲା ପରିଷଦ ସଦସ୍ୟ ଓ ରାଜ୍ୟସଭା ସଦସ୍ୟ ଭାବେ ସେ ମନୋନୀତ କରି ମୋର ଜିଲ୍ଲା ମୟୂରଭଞ୍ଜ ରାଜ୍ୟର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଆଜି ମୋର ସେବାର ଆବଶ୍ୟକତା ସେ ଦଳ ଅନୁଭବ କରୁନାହିଁ। ମୁଁ ଯେହେତୁ ଲୋକଙ୍କ ନେତା ଏବଂ ସେମାନଙ୍କ ସେବା ହିଁ ମୋର ମୁଖ୍ୟ ଧ୍ୟେୟ, ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ସେଥିପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲି ବୋଲି କହିଛନ୍ତି। ଚାଲନ୍ତୁ ଖବର ଅଛି, ହୀରାକୁଦରେ ବନ୍ଦ ହେଲା ଆଉ ଚାରୋଟି ଗେଟ୍। ହୀରାକୁଦରେ ବନ୍ଦ ହେଲା ଆଉ ଚାରୋଟି ଗେଟ୍। ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସୂଚନାଯୋଗ୍ୟ ଯେ ଉପମୁଣ୍ଡରେ ପ୍ରବଳ ବର୍ଷା ହେତୁ ଗତ ରବିବାର ହୀରାକୁଦର 200ଟି ଗେଟ୍ ଖୋଲାଯାଇଥିଲା। ମାତ୍ର ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ ପୂର୍ବରୁ ପ୍ରଥମେ ଦୁଇଟି ଗେଟ୍କୁ ବନ୍ଦ କରିଦିଆଯାଇଥିଲା ଓ ଏବେ ଚାରୋଟି ଗେଟ୍। ଫଳରେ ଏବେ ହୀରାକୁଦ ଡ୍ୟାମରେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳସ୍ତର ବୁଧବାର ସକାଳ ସୁଦ୍ଧା 611.85 ଫୁଟ ରହିଛି। ଡ୍ୟାମ ଭିତରୁ 1,57,272 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ 3,09,740 କ୍ୟୁସେକ୍ ନିଷ୍କାସିତ ହେଉଛି। ଏବେ ହୀରାକୁଦର ବାମ ପାର୍ଶ୍ୱରେ 12 ଓ ଦକ୍ଷିଣ ପାର୍ଶ୍ୱରେ 6ଟି ଗେଟ୍ ଖୋଲା ଅଛି। ଆଗକୁ ଖବର ଦେଖନ୍ତୁ, ପୂଜା ଖେଡକରଙ୍କ ବିରୋଧରେ ୟୁପିଏସ୍ସିର କାର୍ଯ୍ୟାନୁଷ୍ଠାନ ଗଲା। ଆଇଏଏସ୍ ଚାକିରି ଦେଇପାରିବେ ନାହିଁ କୌଣସି ପରୀକ୍ଷା। ବିବାଦୀୟ ଆଇଏଏସ୍ ପୂଜା ଖେଡକରଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି। ପୂଜା ଖେଡକର ଏବେ ଆଇଏଏସ୍ ନୁହନ୍ତି, ଅର୍ଥାତ୍ ତାଙ୍କ ପାଖରୁ ପ୍ରଶାସନିକ ସେବା ଅଧିକାରୀର ଟାଇଟେଲ ଛଡ଼ାଇ ନେଇଛି ୟୁପିଏସ୍ସି। କେବଳ ସେତିକି ନୁହେଁ, ଏବେ ସେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇପାରିବେ ନାହିଁ। ସେ ୟୁପିଏସ୍ସି ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ ବୋଲି ଜଣାପଡ଼ିଛି। ପୂଜା ଖେଡକଙ୍କର ସିଏସ୍ସି 2022 ପ୍ରାର୍ଥୀତ୍ୱକୁ ରଦ୍ଦ କରିଦେଇଛି ୟୁପିଏସ୍ସି। ତେବେ ଏନେଇ କେନ୍ଦ୍ରୀୟ ଲୋକସେବା ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ସବୁ ରେକର୍ଡ ଯାଞ୍ଚ କରିବା ପରେ ପୂଜା ଖେଡକର ସିଏସ୍ସି 2022ର ନିୟମ ଉଲ୍ଲଂଘନ କରିଥିବା ଜାଣିବାକୁ ପାଇଛି ୟୁପିଏସ୍ସି। ଗତ 15 ବର୍ଷରେ ପ୍ରାୟ 15,000 ପ୍ରାର୍ଥୀଙ୍କ ଡାଟାକୁ ବିଶ୍ଳେଷଣ କରିବା ପରେ ୟୁପିଏସସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ଆଗକୁ ଖବର ଦେଖନ୍ତୁ। ୱାୟନାଡ ଟ୍ରାଜେଡି, ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 2 ଦିନିଆ ଶୋକ ଦିବସ ଘୋଷଣା କଲେ ରାଜ୍ୟ ସରକାର। କେରଳ ୱାୟନାଡରେ ପ୍ରକୃତିର ତାଣ୍ଡବରେ ବିପନ୍ନ ଲକ୍ଷାଧିକ ଲୋକ, ସବୁଠି ଧ୍ୱଂସସ୍ତୂପ। ଚିହ୍ନିତ ହୋଇଯାଇଛି ଅନେକ ଜନବସତି। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ୱାୟନାଡ ଭୂସ୍ଖଳନରେ ପ୍ରାୟ 143 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଶତାଧିକ ନିଖୋଜଙ୍କ ସନ୍ଧାନରେ ନିୟୋଜିତ ତିନି ବାହିନୀ ଓ ଏନଡିଆରଏଫ୍ ଯବାନ। ସେପଟେ କ୍ଷତିଗ୍ରସ୍ତ ଇଲାକା ଗତକାଲି ପରିଦର୍ଶନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ରାଜ୍ୟ ସରକାର 2 ଦିନିଆ ଶୋକ ଦିବସ ଘୋଷଣା କରିଛନ୍ତି। ଚାଲନ୍ତୁ ଖବର ଅଛି, ଅମରନାଥ ଯାତ୍ରାରେ ଭାଙ୍ଗିଲା ଗତ ବର୍ଷ ରେକର୍ଡ। 4.71 ଲକ୍ଷରୁ ଅଧିକ ଲୋକ ଏବେ ପର୍ଯ୍ୟନ୍ତ କରିସାରିଛନ୍ତି ଦର୍ଶନ। 29 ଜୁନରୁ ଆରମ୍ଭ ହୋଇଥିବା ଚଳିତ ବର୍ଷର ପବିତ୍ର ଅମରନାଥ ଯାତ୍ରା ଗତ ବର୍ଷ ରେକର୍ଡ ଭାଙ୍ଗିଛି। ଗତ ବର୍ଷ 62 ଦିନର ପୁରା ଯାତ୍ରାରେ 4.5 ଲକ୍ଷ ଲୋକ ବାବାଙ୍କ ଦର୍ଶନ କରିଥିଲେ। କିନ୍ତୁ ଏଥର ଏହି ସଂଖ୍ୟା ବଢିଯାଇଛି ଏବଂ ଯାତ୍ରାର ପ୍ରଥମ 32 ଦିନରେ 4.71 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏବେ ପର୍ଯ୍ୟନ୍ତ ବାବାଙ୍କ ଦର୍ଶନ କରିସାରିଛନ୍ତି। ପ୍ରକାଶ ଯେ ଚଳିତ ବର୍ଷ ଅମରନାଥ ଯାତ୍ରାରେ ଏବେ ପ୍ରାୟ 19 ଦିନ ବାକି ଅଛି, କିନ୍ତୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କ ସଂଖ୍ୟାରେ କୌଣସି କମ୍ ଦେଖାଯାଉ ନାହିଁ। ଯାତ୍ରାର ଶେଷ ଦିନରେ ବି ପ୍ରତିଦିନ 2000ରୁ ଅଧିକ ଭକ୍ତ ଏବେ ବି ଦର୍ଶନ କରିବା ଲାଗି ଗୁମ୍ଫାରେ ଚଢୁଛନ୍ତି, ଯାହାଦ୍ୱାରା ଏହା ଆଶା କରାଯାଉଛି କି ଚଳିତ ବର୍ଷ ଗତ ବର୍ଷର ଅମରନାଥ ଯାତ୍ରା ରେକର୍ଡ ଭାଙ୍ଗିପାରେ। ତା ସହିତ ଦେଖନ୍ତୁ, ଆଜିରୁ ଖୋଲିବ ଭିତରକନିକା, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ସ୍କାଇୱାକ୍। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଆଜି ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୁମ୍ଭୀର ପ୍ରଜନନ ଋତୁ ପାଇଁ ଗତ ମେ 1ରୁ ଭିତରକନିକା ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଏଠାରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, ବନ ଗହଳରେ ପକ୍ଷୀଙ୍କ କଳବର, ନଦୀ କୂଳରେ ବଉଳା କୁମ୍ଭୀର ଶୋଇଥିବାର ଦୃଶ୍ୟ, ବିଶେଷ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଚଳିତ ଥର ଭିତରକନିକାରେ ପର୍ଯ୍ୟଟକଙ୍କ ପାଇଁ ତିଆରି ହୋଇଛି ସ୍କାଇୱାକ୍। ଏହାର ଉପରକୁ ଯାଇ ପର୍ଯ୍ୟଟକମାନେ ପୁରା ଜଙ୍ଗଲ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏହା କାଠରେ ନିର୍ମିତ ହୋଇଛି। ଗୋଟିଏ ଥରରେ 20 ପର୍ଯ୍ୟଟକ ଏହା ଉପରକୁ ଚଢ଼ାଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଦୁଇ ସମବାୟ ବୋର୍ଡ ଭାଙ୍ଗିଲେ ରାଜ୍ୟ ସରକାର। ରାଜ୍ୟ ସରକାର ଦୁଇଟି ସମବାୟ ବୋର୍ଡକୁ ଭାଙ୍ଗିଛନ୍ତି। ଦୁର୍ନୀତି ଅଭିଯୋଗରେ ଏହାକୁ ଭାଙ୍ଗିଥିବା ଜଣାପଡ଼ିଛି। ରାଜ୍ୟ ସମବାୟ ବ୍ୟାଙ୍କ, ସମବାୟ ଗୃହ ନିର୍ମାଣ ନିଗମ ଭାଙ୍ଗିଛନ୍ତି ସରକାର। ଏଣିକି ରାଜ୍ୟ ସରକାର ଦୁଇଟି ବୋର୍ଡର ବ୍ୟାପାର ବୁଝାମଣା କରିବେ। ଏନେଇ ସମବାୟ ସମିତି ରେଜିଷ୍ଟ୍ରାରଙ୍କ ପକ୍ଷରୁ ବୁଧବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ ଦେଖନ୍ତୁ, ଖାନ ସାର୍ଙ୍କ କୋଚିଂ ସିଲ୍, କାନ୍ଥରେ ଲଗାଗଲା ନୋଟିସ୍। ଜିଲ୍ଲା ପ୍ରଶାସନ ଯାଞ୍ଚ ପରେ ଖାନ ଜିଏସ୍ ରିସର୍ଚ୍ଚ କୋଚିଂକୁ ବୁଧବାର ସିଲ୍ କରାଯାଇଛି। ଏହା ସହିତ କୋଚିଂ ବାହାରେ ଏକ ନୋଟିସ୍ ମଧ୍ୟ ଲଗାଯାଇଛି, ଯେଉଁଥିରେ କୋଚିଂକୁ ବୁଧବାର ଗୋଟିଏ ଦିନ ପାଇଁ ବନ୍ଦ କରାଯାଇଥିବା ଉଲ୍ଲେଖ କରାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ମାମଲାରେ ଖାନ ସାର୍ଙ୍କୁ ମଧ୍ୟ ନୋଟିସ୍ ଦିଆଯିବ। କୁହାଯାଉଛି, ଯାଞ୍ଚ ବେଳେ ତାଙ୍କର କୋଚିଂ ସଂସ୍ଥାନରେ ଅନେକ ଅସୁବିଧା ଦେଖାଉଛି, ଯେଉଁ କାରଣରୁ ଖାନ ସାର୍ଙ୍କ କୋଚିଂକୁ ନୋଟିସ୍ ଜାରି କରାଯାଇଛି। ଚାଲନ୍ତୁ ଖବର ଅଛି, କେନ୍ଦୁଝର ଦେଇ ଚାଲିବ ଟାଟାନଗର ବ୍ରହ୍ମପୁର ଟ୍ରେନ୍। ଟାଟାନଗରରୁ କେନ୍ଦୁଝର ଦେଇ ବ୍ରହ୍ମପୁର ବନ୍ଦେ ମାତରମ୍ ଟ୍ରେନ୍ ଚାଲିବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ରେଳ ବିଭାଗ ପକ୍ଷରୁ ଆଧିକାରିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହା ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଏହା ସପ୍ତାହରେ 6 ଦିନ ଚାଲିବ ବୋଲି ଜଣାପଡ଼ିଛି। ଏହା ଟାଟାନଗରରୁ ସକାଳ 5ଟା 20ରେ ବାହାରି ବ୍ରହ୍ମପୁରରେ ଅପରାହ୍ନ 2ଟା 30ରେ ପହଞ୍ଚିବ ଏବଂ ସେଠାରୁ 3ଟାରୁ ବାହାରି ଟାଟାନଗରରେ ରାତି 11ଟା 55ରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏହା ଟାଟାନଗରରୁ ବାହାରି ରାଜଖରସୁଆଁ, କେନ୍ଦୁଝର, ଯଖପୁରା, ହରିଦାସପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବାଲୁଗାଁ ଷ୍ଟେସନରେ ରହଣି ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ବ୍ୟବସାୟିକ କାରବାର ଓ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କୁହାଯାଉଛି। ତା ସହିତ ଦେଖନ୍ତୁ, ଆଜିରୁ ସବୁ ଗାଡ଼ି ଉପରେ ଲାଗୁ ହେବ ଫାସ୍ଟ୍ୟାଗର ଏହି ନିୟମ। ଟୋଲଗେଟ୍ କମ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ ହେବ ବନ୍ଦ। ଫାସ୍ଟ୍ୟାଗ ସମ୍ପର୍କିତ ସେବାଗୁଡ଼ିକ ନିମନ୍ତେ ଆଜିରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏବେ ନୂଆ ବାହନ କିଣିଲେ 90 ଦିନ ଭିତରେ ଫାସ୍ଟ୍ୟାଗରେ ବାହନର ପଞ୍ଜୀକରଣ ନମ୍ବର ଅପଲୋଡ କରିବା ଅନିବାର୍ଯ୍ୟ ହେବ। ଯଦି ନିର୍ଦ୍ଧାରିତ ଅବଧିରେ ଏହା ନ ହୁଏ, ତେବେ ବାହନକୁ ୱାଚ୍ ଲିଷ୍ଟରେ ପକାଇ ଦିଆଯିବ। ଏହା ସତ୍ତ୍ୱେ ଯଦି ନମ୍ବର ପ୍ଲେଟ୍ ନ ହୁଏ, ତେବେ ଫାସ୍ଟ୍ୟାଗକୁ ବ୍ଲାକ୍ ଲିଷ୍ଟ କରିଦିଆଯିବ। National Payment Corporation of India ଫାସ୍ଟ୍ୟାଗକୁ ନେଇ ଗତ ଜୁନରେ ବିସ୍ତୃତ ଗାଇଡଲାଇନ ଜାରି କରିଥିଲେ। ଏହି ଗାଇଡଲାଇନ ଅନୁସାରେ ଫାସ୍ଟ୍ୟାଗ ସେବା ପ୍ରଦାନକାରୀ କମ୍ପାନୀକୁ ଅକ୍ଟୋବର 31 ତାରିଖ ସୁଦ୍ଧା 5 ଓ 3 ବର୍ଷ ପୁରୁଣା ସବୁ ଫାସ୍ଟ୍ୟାଗର କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ହେବ। ଏଥିପାଇଁ 1 ଅଗଷ୍ଟରୁ ଧାର୍ଯ୍ୟ କରାଯାଇଛି ଓ କମ୍ପାନୀମାନଙ୍କୁ ସବୁ ସର୍ତ୍ତ ପୂରଣ ନିମନ୍ତେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।